ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ତିଆରି କରିବା 10 ମଣ୍ଡା, ଯାହାକି 10 ପୁରରେ ତିଆରି କରାଯିବ। ଏହା ଉପରେ ଗୋଟିଏ କମେଣ୍ଟ ଆସିଥିଲା, ତେଣୁ ମୁଁ ଆଜି ଏ ଭିଡ଼ିଓଟି ସୁଟ୍ କରୁଛି। ଯେଉଁମାନେ ଜାଣିନାହାନ୍ତି 10ଟି ପୁର କ'ଣ, ସେମାନଙ୍କ ପାଇଁ ଏ ଭିଡ଼ିଓଟି ନିଶ୍ଚୟ ସାହାଯ୍ୟକାରୀ ହେବ। ଏବଂ ଏଥିରେ ମୁଁ କିଛି ଡିଜାଇନ୍ ବି ଦେଖାଇଛି, ଯେଉଁ ଡିଜାଇନରେ ଆପଣ ପିଠା ବନେଇ ପାରିବେ। ସର୍ବପ୍ରଥମେ ଆପଣ ଘରେ ଥିବା ଅରୁଆ ଚାଉଳ, ସାଧାରଣତଃ ଆମ ଘରେ ଓଡ଼ିଶାରେ ବାସୁମତୀ ଅରୁଆ ସମସ୍ତଙ୍କ ଘରେ ଥାଏ, ତ ତାକୁ ଅଳ୍ପ ଟିକେ ପାଣି ଛିଞ୍ଚିକି ଗୋଳେଇକି ରଖିଦେବେ। ଚାଉଳ ଅଧିକ ଓଦା ହେବନି କିମ୍ବା ଶୁଖିଲା ବି ପୁରା ହେବ ନାହିଁ। ସେଇ ସମୟରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା ଗ୍ରାଇଣ୍ଡରରେ ଆଉ ପୁରା ପାଉଡ଼ର ବନେଇ ନେବା। ଚାଉଳକୁ ମୁଁ ବତୁରେଇକି ରଖିଦେଇଛି। ବର୍ତ୍ତମାନ 10 ପୁର, 10 ପୁର କହିଲେ ଆମର ଦହି ଛେନା, ନଡ଼ିଆ କୋରା, ଗୁଡ଼, ଚିନି ଦିଆଯାଏନି ପିଠାରେ, ଗୁଡ଼ ଆଉ ଗୁଜୁରାତି, ଅଳେଇଚ, ଅଦା ଆଉ ଭାସ୍କର। ଭାସ୍କର କହିଲେ ଯେଉଁ ବାସ୍ନା ହୁଏ କର୍ପୂର, ଖାଇବା କର୍ପୂର, ଆଉ ତେଜପତ୍ର, ଗୋଲମରିଚ, ଲବଙ୍ଗ, ଏସବୁକୁ ମିଶେଇକି ଆମେ 10ଟି ପୁର କରିବା। କେତୋଟି ଗିନା ଅଛି ଆପଣ ଗଣି ଦିଅନ୍ତୁ, 10ଟି ଗିନା ରହିଛି ଏବଂ 10 ପ୍ରକାରର ସେଥିରେ ପୁର ବି ରହିଛି। ଏଠାରେ ମୁଁ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। 2-3 ମିନିଟ୍ ଚାଉଳରେ ପାଣି ଗୋଳେଇ ରଖିଲା ପରେ ଏଇଭଳି ଆମେ ପୁରା ପ୍ଲେନ୍ କରି ପାଉଡ଼ର ବନେଇ ନେବା। ତାପରେ ଚାଉଳକୁ ଆମେ ସର୍ବପ୍ରଥମେ ଜନ୍ତି ନେବା। ଚାଉଳ ଜନ୍ତିବା ପାଇଁ ଆମେ ଏଠି ଯେଉଁ ପାଣି ନେବା, ଯଦି ଗୋଟେ ତାଟିଆ ଆମେ ଚାଉଳ ଚୁନା ନେଉଛେ, ତାର ଦେଢ଼ ତାଟିଆ ଆମେ ପାଣି ନେବା। ମୁଁ କ'ଣ କରେ ନା, ଥଣ୍ଡା ପାଣିରେ ଚାଉଳ ଚୁନାକୁ, ଅରୁଆ ଚାଉଳ ଚୁନାକୁ ପ୍ରଥମେ ପକେଇକି ଗୋଳେଇ ଦିଏ। ଯେଉଁମାନେ ଚାଉଳ ଚୁନା ଜନ୍ତିବା ପାଇଁ କଷ୍ଟ ହେଉଥିବ ସେମାନଙ୍କୁ, ସେମାନେ ଏଇଭଳି ଭାବରେ ଚାଉଳ ଚୁନା ଜନ୍ତି ପାରିବେ। ଟିକେ ବି ଗଣ୍ଠି ରହିବ ନାହିଁ, ତଳେ ଲାଗିବ ନାହିଁ। ଆପଣ ଏମିତି ଥଣ୍ଡା ପାଣିରେ ପକେଇକି ଗୋଳେଇ ଦେବେ। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ବସେଇ ଦେବେ କଢ଼େଇକୁ, କିଛି ପ୍ରୋବ୍ଲେମ୍ ହେବ ନାହିଁ। ଆଉ ଯେଉଁ ଜନ୍ତନୀ ବନିବ ସିଏ ପୁରା ପ୍ଲେନ୍ ରହିବ ଆଉ ପିଠା ଆରାମସେ ଆପଣ ବନେଇ ପାରିବେ। କିନ୍ତୁ ଆପଣଙ୍କୁ ବାରମ୍ବାର ଗୋଳେଇବାକୁ ପଡ଼ିବ, ନହେଲେ ତଳେ ଲାଗିଯିବ। ଆଜିକାଲି କେହି କେହି ସୁଜିରେ ବନେଇ ଦେଉଛନ୍ତି, କିନ୍ତୁ ଅରୁଆ ଚାଉଳରେ ଆମର ସିଝା ମଣ୍ଡା ପ୍ରସ୍ତୁତ କରାଯାଇକି ମା ମହାଲକ୍ଷ୍ମୀଙ୍କ ପାଖରେ ଭୋଗ ଦିଆଯାଏ। ଏହା ହିଁ ନିୟମ, ଯାହା ମୁଁ ଛୋଟବେଳଠାରୁ ଦେଖିଛି। ବର୍ତ୍ତମାନ ଆଉ ଏକ କଡ଼େଇରେ ଅଳ୍ପ ଟିକେ ପାଣି ଦେଇଛି, ତା ଦେହରେ ଗୁଡ଼ ପକେଇଲେ ଗୁଡ଼ଟା ମେଲ୍ଟ ହେଇଯିବ। ତାପରେ ଆମେ ପୁର ପାଇଁ ରଖିଥିବା ସମସ୍ତ ସାମଗ୍ରୀକୁ ଗୋଟିଏ ପରେ ଗୋଟିଏ ଏଥିରେ ପକେଇକି ଭାଜିବା। ସର୍ବପ୍ରଥମେ ନଡ଼ିଆ କୋରା ଆଉ ଛେନାକୁ ପକେଇ ଭାଜିବା। ଶେଷ ଆଡ଼କୁ ଯେତେବେଳେ ଏହା ସମ୍ପୂର୍ଣ୍ଣ ଭାଜି ହେଇଯିବ, ସେତେବେଳେ ଆମେ ମସଲା ଗୁଣ୍ଡ ପକେଇବା, ଭଲ ବାସ୍ନା ଆସିବ। ଦେଖନ୍ତୁ, ଜନ୍ତନୀ ବି ଏପଟେ ଆମର ରେଡ଼ି ହେଇଗଲାଣି। ପୁରା ଶୁଖିଲା ହେଇ ଆସିବନି, ଅଳ୍ପ ଟିକେ ଟିକେ ଓଦା ଥିବ, କାହିଁକିନା ପାଣି ଟାଣି ନେଇଯିବ ଅରୁଆ ଚାଉଳ। ଏଇ ଟିକେ ନାକୁ ଓଦା ଅଛି, ଆପଣ ରଖିଦେବେ ଟିକେ ଢାଙ୍କିକି, ସେ ଅରୁଆ ଚାଉଳ ସବୁତକ ପାଣି ଟାଣି ନେଇଯିବ। ଏହି ସମୟରେ ଆମେ ଗ୍ୟାସକୁ ବନ୍ଦ କରିଦେବା, ଆକୁ ଥଣ୍ଡା ହେବା ପାଇଁ ଅଲଗା ଜାଗାରେ ଥୋଇଦେବା। ପୁର ଭାଜିଲା ବେଳେ ଆମେ ଫ୍ଲେମ୍କୁ ମିଡ଼ିୟମ୍ ରଖିବା, ହାଇ କରିବା ନାହିଁ, ନାହିଁ ତ ପୁର ଆମର ପୋଡ଼ି ଯାଇପାରେ। ଦେଖନ୍ତୁ, ପୁର ସମ୍ପୂର୍ଣ୍ଣ ଭାଜି ହେଇଗଲାଣି, ତାର କଲର୍ ବି ଚେଞ୍ଜ ହେଇଗଲାଣି ଆଉ ଛେନା ନଡ଼ିଆ ସହିତ ଭଲ ଭାବରେ ମିଶିଗଲାଣି। ଏବେ ଆମେ ମସଲା ଗୁଣ୍ଡ ପକାଇଦେବା। ଆଉ ଯେଉଁ ଅଳେଇଚ ଗୁଜୁରାତି ଥିଲା ତାକୁ ଟିକେ ଛେଚିକି ପାଉଡ଼ର କରିକି ପକାଇବା, ସେମିତି ହେଲେ ବାସ୍ନା ଭଲ ଆସିବ। ଆପଣ କାଜୁ କିସମିସ୍ ଏସବୁ ବି ପକାଇ ପାରନ୍ତି, କିନ୍ତୁ ମାଆଙ୍କର 10 ପୁର ଯେଉଁ ନିୟମ ଅଛି, ସେ 10 ପୁର ଆପଣ ନିଶ୍ଚୟ ଚେଷ୍ଟା କରିବେ 10ଟି ମସଲାରେ ବନେଇବା ପାଇଁ। ବର୍ତ୍ତମାନ ପୁର ଥଣ୍ଡା ହେଉଛି। ମୁଁ ଜନ୍ତନୀକୁ ଗୋଟିଏ ଥାଳିରେ କାଢ଼ି ନେଇଛି। ଥାଳିରେ କାଢ଼ି ନେଲେ ଆମକୁ ଚକଟିବାକୁ ସୁବିଧା ହେବ। ହାତରେ ଟିକେ ଟିକେ ପାଣି ଲଗେଇକି ଆମେ ଜନ୍ତନୀକୁ ଚକଟି ନେବା, ଅଧିକା ପାଣି ଦେବା ନାହିଁ। ଅଳ୍ପ ଟିକେ ଟିକେ ଉଷୁମ ଥିବ ସେତେବେଳେ ଆମେ ଚକଟିଲେ ଜନ୍ତନୀଟି ବହୁତ ସ୍ମୁଥ୍ ହେଇଥାଏ। ଆଉ ଯଦି ଅଧିକା ଶୁଖିଲା ହେଇଯିବ ତାହେଲେ ପିଠା ଫାଟିବାକୁ ଲାଗିବ। ତେଣୁ ଅଳ୍ପ ଟିକେ ଟିକେ ଉଷୁମ ଥିବ, ଆପଣ ଜନ୍ତନୀକୁ ହାତରେ ଭଲ ଭାବରେ ଚକଟି ନେବେ। ପୁର ବି ରେଡ଼ି, ଜନ୍ତନୀ ବି ରେଡ଼ି। ଏବେ ଟାଇମ୍ ହେଉଛି ପିଠା ଗଢ଼ିବାର। ତ ପିଠା ମୋ ବୋଉ ଗଢ଼ୁଛି ଆଉ ମୁଁ ସୁଟ୍ କରୁଛି, ତେଣୁ ମୁଁ ଆପଣଙ୍କୁ କେତୋଟି ଡିଜାଇନ୍ ଦେଖେଇଦେବି ଯାହାକି ମୋ ବୋଉ ତିଆରି କରେ। ମୁଁ ବି ଜାଣିଛି, ହେଲେ ମୋ ବୋଉ ମୋର ଗୁରୁ, ତ ବୋଉ ବହୁତ ଭଲ ଭାବେ ଜାଣିଛି। ବୋଉ ଗୋଟେ ପିଠା ତିଆରି କରେ, କହେ ଯେ ଇଏ ହେଉଛି ପଦ୍ମ ମଣ୍ଡା। ସିଝା ମଣ୍ଡାରେ ଆମେ ପଦ୍ମ ଫୁଲ ତିଆରି କରିବା।
ତ ବର୍ତ୍ତମାନ ଏଇ ଯେଉଁ ପିଠାଟି ତିଆରି ହେଉଛି, ଏହା ହେଉଛି ପଦ୍ମମଣ୍ଡା। ମା ମହାଲକ୍ଷ୍ମୀଙ୍କର ପଦ୍ମ ବହୁତ ପ୍ରିୟ, ଆପଣମାନେ ଭଲ ଭାବେ ଜାଣିଛନ୍ତି। ତେଣୁ ସବୁଥିରେ ଗୃହିଣୀମାନେ ଚେଷ୍ଟା କରନ୍ତି ପଦ୍ମ ଫୁଲର କିଛି ନା କିଛି ଅଂଶ ରହିବା ପାଇଁ। ତେଣୁ ପିଠାରେ ବି ଆମର ଏମିତି ଘରେ ପଦ୍ମ ଫୁଲ ତିଆରି କରନ୍ତି, ଯେତିକି ସେମାନେ ଜାଣିଛନ୍ତି। ଆପଣମାନେ ଦେଖନ୍ତୁ ଭିଡ଼ିଓରେ, ଆପଣମାନେ ମଧ୍ୟ ଏଇଭଳି ଚାହିଁଲେ ବନେଇ ପାରିବେ। ଆଗକୁ ସୁଦଶା ବ୍ରତ ଆସୁଛି, ତେଣୁ ସୁଦଶା ବ୍ରତ ଟାଇମ୍ରେ ଆମେ 10 ମଣ୍ଡା କରିକି ମାଆଙ୍କୁ ଭୋଗ ଦେଇଥାଉ। ତ ସେଇ ସମୟରେ ଆମେ ଏମିତି ପିଠା ବନେଇ ପାରିବା। ଏବଂ ଆମର ମାଣବସାରେ ଯେଉଁ ଉଜିଆ ପାଳି କରାଯାଏ, ମାଣ ଉଦଯାପନା, ସେ ସମୟରେ ମଧ୍ୟ ଆମର ସିଝା ମଣ୍ଡା ଭୋଗ ଦିଆଯାଏ। ଆଉ ଉପରେ କମେଣ୍ଟ ଆସିଥାନ୍ତା କେଉଁଥିରେ ଆମେ ଏସବୁ ଭୋଗ ଦେବା, ତେଣୁ ମୁଁ ଆଗୁଆ କହିଦେଲି ସୁଦଶା ବ୍ରତରେ ଏବଂ ମାଣ ଉଦଯାପନା ସମୟରେ। ଏବଂ ଅନ୍ୟ ସମୟରେ ମଧ୍ୟ ଆପଣ କରିକି ଖାଇପାରିବେ, କିନ୍ତୁ ଯେତେବେଳେ ପୂଜା ପାଇଁ ବନାଉଛନ୍ତି ସେତେବେଳେ 10 ପୁର ନିଶ୍ଚୟ ଦେବେ ଏବଂ ଚିନି ବଦଳରେ ଗୁଡ଼କୁ ବ୍ୟବହାର କରିବେ ପୁରରେ। କଥାରେ କଥାରେ ପଦ୍ମମଣ୍ଡା ଆମର ତିଆରି ବି ସରିଗଲା। ମୁଁ ଭାବୁଛି ଆପଣ ଜାଣିପାରିଥିବେ ପଦ୍ମମଣ୍ଡା ବହୁତ ସହଜ ଥିଲା। ବାସ୍ ଗୋଟିଏ ଖଳି ଥିଲା, ଗୋଲ କରିକି ଆପଣ ସର୍କଲ୍ କରି ଗୋଟିଏ ଖଳି କରିବେ ଏବଂ ତା ଦେହରେ ପାଖୁଡ଼ା କରିବେ, 5ଟି କି 7ଟି ପାଖୁଡ଼ା କରିବେ, ତାକୁ ତଳକୁ ଟିକେ ବେଣ୍ଡ କଲା ଭଳି କରିବେ। ମୁଁ ଟିକେ କହିପାରିଲିନି, ଅନ୍ୟ କଥା କହୁଥିଲି। ବର୍ତ୍ତମାନ ଆଉ ଗୋଟିଏ ପିଠା ତିଆରି କରୁଛନ୍ତି। ଦେଖନ୍ତୁ, ସେଇ ସେମ୍ ଆପଣ ଗୋଟିଏ ସର୍କଲ୍ କରିକି ଗୋଟିଏ ଖଳି ପ୍ରସ୍ତୁତ କରିବେ, ଅଳ୍ପ ଟିକେ ପୁର ଦେବେ, ତାକୁ କ୍ଲୋଜ୍ କରିବେ। କ୍ଲୋଜ୍ କଲା ପରେ ତା ଉପରକୁ ଆପଣ ବନେଇବେ ଗୋଟିଏ କଳସ ପିଠା। ଆମର ଯେମିତି ଠାକୁରଙ୍କ ପାଖରେ ଆମେ କଳସ ବସଉଛୁ, ସେଇଭଳି ଆମେ ପିଠାରେ ମଧ୍ୟ କଳସ ତିଆରି କରିବା। ଦେଖନ୍ତୁ, ଉପର ଅଂଶଟି ଯେତେବେଳେ ଆମେ କ୍ଲୋଜ୍ କରିଦେଲେ, ତା ଉପରେ ଯେଉଁ ଯନ୍ତଣୀଟି ରହିଲା ଆମେ ତାକୁ ବାହାର କରି ରଖିଦେଇଥାଏ, କିନ୍ତୁ ସେଇଟା ଆମେ ବାହାର କରିବା ନାହିଁ। ସେଇ ଜାଗାରେ ହିଁ ଆମେ ଦେଖନ୍ତୁ କଳସ ଭରି ମୁହଁ ହେଇଯାଇଛି, ପୁରା କଳସ ଭଳି ଦେଖାଯାଉଛି ନା ଆପଣଙ୍କୁ? ଏହିଭଳି ଆପଣ କଳସ ପିଠା ତିଆରି କରିପାରିବେ। ମହାଲକ୍ଷ୍ମୀଙ୍କୁ ଯେତେବେଳେ ଆମେ ସିଝା ମଣ୍ଡା ପ୍ରସାଦ ଅର୍ପଣ କରିବା, ସେତେବେଳେ 10ଟି ମଣ୍ଡା ଦେବା ଏବଂ ଗଣେଶଙ୍କ ପାଖରେ ଆମେ 5ଟି ମଣ୍ଡା ଦେବା। ବଡ଼ ବଡ଼ୁଆଙ୍କ ପାଖରେ, ବାରିଆଡ଼େ ଏବଂ ଅନ୍ୟାନ୍ୟ ଠାକୁର ଯିଏ ଘରେ ଅଛନ୍ତି, ଘର ଠାକୁର ହୁଅନ୍ତୁ କିମ୍ବା ବୃନ୍ଦାବତୀ ହୁଅନ୍ତୁ, ତାଙ୍କ ପାଖରେ ବି ଆପଣ ସିଝା ମଣ୍ଡା ଚାହିଁଲେ ଭୋଗ କରିପାରିବେ, କିନ୍ତୁ ବଡ଼ ବଡ଼ୁଆଙ୍କ ପାଖରେ ଏବଂ ବାରିଆଡ଼େ ନିଶ୍ଚିନ୍ତ ଦିଆଯାଏ। ବର୍ତ୍ତମାନ ଆଉ ଏକ ପିଠା, ଏହା ଆପଣ ପ୍ରସ୍ତୁତ ପ୍ରଣାଳୀ ଦେଖନ୍ତୁ କେଉଁଭଳି କରୁଛନ୍ତି, ଆପଣ ନିଜେ ଜାଣିପାରିବେ। ଏହା ହେଉଛି ଯେଉଁ ଲଡ଼ୁ ପିଠା ଥାଏ, ଆମର ଗଣେଶଙ୍କ ପାଖରେ ସାଧାରଣତଃ ଭୋଗ କରାଯାଏ। ଆମର ସାଉଥ୍ ସାଇଡ଼୍ରେ ସେମାନେ ୟାକୁ ମୋଦକ ବୋଲି କହିଥାନ୍ତି। ତ ସେଇଭଳି ପିଠା, କିନ୍ତୁ ଆମର ଓଡ଼ିଶାରେ ୟାକୁ ମୋ ମା କୁହନ୍ତି ଏଇଟା ହେଉଛି ଲଡ଼ୁ ପିଠା। ତ ପିଠାର ଚାରିପଟେ ଆପଣ ଦେଖିବେ ଗୋଟେ ଗୋଟେ ଶିରା ଭଳି ରହିବ। ଆପଣ ଦେଖନ୍ତୁ ଭିଡ଼ିଓରେ ଜାଣିପାରିବେ କେଉଁଭଳି ଭାବରେ ଲଡ଼ୁ ପିଠା ପ୍ରସ୍ତୁତ କରାଯାଉଛି। ଏଇ ପିଠାଟି ଚେଷ୍ଟା କରିବେ ଗଣେଶଙ୍କ ପାଖରେ ଭୋଗ ଦେବା ପାଇଁ। ମା ପାର୍ବତୀଙ୍କୁ ଗଣେଶ ଥରେ କହିଥିଲେ କି ଏହି ଡିଜାଇନର ପିଠା ତାଙ୍କୁ ଭଲ ଲାଗେ, ତେଣୁ ମା ପାର୍ବତୀ ସେହି ପିଠାଟିର ନାଁ ଦେଇଥିଲେ ମୋଦକ। ତେଣୁ ଗଣେଶଙ୍କର ଏ ପିଠାଟି ପ୍ରିୟ ହୋଇଥିବାରୁ ଗଣେଶ ଚତୁର୍ଥୀରେ ମଧ୍ୟ ଗଣେଶଙ୍କ ପାଇଁ ଏଇଭଳି ପିଠା ପ୍ରସ୍ତୁତ କରାଯାଇ ଭୋଗ ଦିଆଯାଏ। ଏବେ ଯେଉଁ ପିଠାଟି ପ୍ରସ୍ତୁତ କରାଯାଉଛି ସେ ପିଠାଟି ହେଉଛି ସିଙ୍ଗଡ଼ା ପିଠା। ଆମର ଯେମିତି ସିଙ୍ଗଡ଼ାର 3 ମୁଣ୍ଡ ଥାଏ, ସେମିତି ଏ ପିଠାର 3ଟି ମୁଣ୍ଡ ରହିବ। ଆପଣ ଭିଡ଼ିଓରେ ଦେଖିପାରୁଥିବେ, ମୁଁ ଅଧିକା କିଛି କହିବା ଦରକାର ନାହିଁ। ଆଉ ଗୋଟେ କଥା ହେଉଛି, ଆପଣ ପିଠା ଗଢ଼ିକି ଯଦି କଦଳୀ ପତ୍ରରେ ରଖୁଛନ୍ତି କିମ୍ବା କୌଣସି ଷ୍ଟିଲ୍ ଥାଳି କିମ୍ବା କୌଣସି ବି ଥାଳିରେ ଆପଣ ରଖୁଛନ୍ତି, ତା ଉପରେ ଟିକେ ପାଣି ଛିଞ୍ଚି ଦେବେ। ସେମିତି କଲେ ପିଠା ଆଉ ତଳେ ଲାଗିବନି, ପିଠା ଭଲ ଭାବରେ ହାତରେ ଉଠି ଆସିବ ଆଉ ଆପଣ ନେଇକି ପିଠାକୁ ସିଝେଇ ପାରିବେ। ସିଙ୍ଗଡ଼ା ପିଠା ବି ରେଡ଼ି ହେଇଯାଇଛି। ଏବେ ଠିକ୍ ସିଙ୍ଗଡ଼ା ପିଠା ଯେଉଁଭଳି, ଇଏ ପିଠାଟି ଠିକ୍ ସେଇଭଳି, କିନ୍ତୁ ଆର ମୁଣ୍ଡ ହେଉଛି 5ଟି। ଆକୁ ଆମେ ତାରା ପିଠା ବୋଲି କହିଥାଉ। ଯେମିତି ଆମେ ସିଙ୍ଗଡ଼ାର 3ଟି ମୁଣ୍ଡ ରଖିଛେ, ଏ ପିଠାର ମୁଣ୍ଡ ହେଉଛି 5ଟି। ତାରା ପିଠାକୁ ଆମେ ଫୁଲ ପିଠା ବି କହିପାରିବା, କାହିଁକିନା ଏହା ଫୁଲ ଭଳି ବି ଦେଖାଯାଏ। ପିଠା ଏମିତି ଡିଜାଇନ୍ କରି କାହିଁକି ପ୍ରସ୍ତୁତ କରାଯାଏ ନା, ଆମର ଓଡ଼ିଶାରେ ବହୁତ ଗୁଡ଼ିଏ କଥା ରହିଛି, ପରମ୍ପରା ରହିଛି। ଯେମିତିକି ନୂଆ ବୋହୂ ବାହା ହେଇକି ଆସିଲା ପରେ ଶାଶୁଘରେ କୁହାଯାଏ କି ଅଷ୍ଟମଙ୍ଗଳା ଦିନ ପିଠା ଗଢ଼ିବ ବୋହୂ। ବୋହୂ କେତେ ପ୍ରକାରର ପିଠା ଜାଣିଛି। ଆଜିକାଲି ପିଲାମାନେ ତ ଏତେ ଜିନିଷ ଜାଣୁନାହାନ୍ତି, କିନ୍ତୁ ଆମେ ବି ଆସିଲା ବେଳେ ଆମକୁ ବି କୁହାଯାଇଥିଲା କି ଅଷ୍ଟମଙ୍ଗଳାରେ ପିଠା ଗଢ଼ିବା ପାଇଁ। ତ ବହୁତ କଷ୍ଟ ହୁଏ, ଗୋଟିଏ ପିଠା ଗଢ଼ିଲା ବେଳକୁ ଅଧଘଣ୍ଟାଏ ପଳେଇଯାଏ।
ସେଥିପାଇଁ ମାଆମାନଙ୍କ ପାଖରେ ଝିଅମାନେ ଆଗରୁ ଟିକେ ଟିକେ ଶିଖି ନେଇଥାନ୍ତି। ଆଉ ଗୋଟେ କାରଣ ହେଉଛି, ଏମିତି ଡିଜାଇନ୍ ଡିଜାଇନ୍ ପିଠା କଲେ ଆମେ ସବୁ ଛୋଟବେଳେ ଖୁସିରେ ଡେଇଁ ଡେଇଁକି ଖାଉ। ଯଦି ଏମିତି ଗୋଲ ପିଠା ରଖା ହେଇଥିବ, ଗୋଲ ପିଠା ତ ଆମେ ଛୋଟବେଳଠୁ ବହୁତ ଦେଖିଛେ, ତ ଆମେ ଟିକେ ବୋର୍ ହେଇଯାଉ, ନାଇଁ ଖାଇବାନି। କିନ୍ତୁ ଯେତେବେଳେ ଡିଜାଇନ୍ ହେଇଯାଏ, ମା କୁହନ୍ତି କି ଏଇଟା ହେଉଛି ଷ୍ଟାର, ଏଇଟା ହେଉଛି ଫ୍ଲାୱାର, ତ ଆମେ ଟିକେ ଖୁସିରେ ଖାଇଦେଉ। ମୋ ଝିଅ ବି ଏବେ ତାକୁ ଯଦି ମୁଁ କହିଦେବି ଇଏ ପିଠାର ନାଁ ହେଉଛି ଏଇଆ, ସିଏ କହିବ ମୁଁ ଷ୍ଟାର ଖାଉଛି କହିକି ସେ ପିଠାକୁ ନେଇ ଖୁସିରେ ଖାଇଦେବ। ଦେଖନ୍ତୁ, ଗୋଲ ପିଠା ବି ଗଢ଼ା ହେଇକି ରଖା ହେଇଛି, କାହିଁକିନା ଗୋଲ ପିଠା ତ ଆମର ପ୍ରଥମ। ପ୍ରାୟ ଯାହାକୁ ପିଠା ଗଢ଼ି ନ ଆସେ, ସମସ୍ତେ ସେଇ ଗୋଲ ପିଠା ହିଁ ବନେଇଥାନ୍ତି। ଏତେ ପ୍ରକାର ପିଠା ରହିଛି, ତା ଭିତରେ ଗୋଟିଏ ପିଠା ହେଉଛି ଆମର ଲମ୍ବା ସେପ୍ର ଗୋଟେ ପିଠା ତିଆରି କରାଯାଏ। ସେ ପିଠାଟି ବହୁତ ଶୀଘ୍ର ତିଆରି ହେଇଯାଏ। ଯେମିତିକି ଏଇ ପିଠା ଏବେ ତିଆରି କରାଯାଉଛି। ଗୋଟିଏ ଆପଣ ଖଳିଟିଏ କରିବେ, ତା ମଝିରେ ପୁର ଦେଲେ, ତାକୁ ଦୁଇ ସାଇଡ଼ରୁ କ୍ଲୋଜ୍ କରିନେବେ ଆଉ ଉପରେ କିଛି ଟିକେ ଟିକେ ବଙ୍କା ବଙ୍କା କରି ଆପଣ ଡିଜାଇନ୍ ପ୍ରସ୍ତୁତ କରିଦେବେ। ଏ ପିଠାଟି ବହୁତ ଶୀଘ୍ର ତିଆରି ହେଇଯାଏ। ଯଦି ଅଧିକ ପିଠା ବନେଇବାର ଥିବ, ତାହେଲେ ଆପଣ ଏଇ ଡିଜାଇନ୍ ବନେଇବେ, ତାହେଲେ ବହୁତ ଶୀଘ୍ର ଶୀଘ୍ର ଆପଣଙ୍କର ପିଠା ସବୁ ରେଡ଼ି ହେଇଯିବ। ସୁଦଶା ବ୍ରତରେ ମାଆଙ୍କର ପ୍ରାୟତଃ ସବୁ ଜିନିଷ 10 ହିଁ ଆମେ ବ୍ୟବହାର କରୁ। ଯେମିତି 10 କେରା ଦୁବ, 10ଟି ବରକୋଳି ପତ୍ର, 10 ପ୍ରକାରର ଫୁଲ, ବ୍ରତରେ ମଧ୍ୟ 10 ଗଣ୍ଠି ଦିଆଯାଏ। ମାଆଙ୍କର ସବୁ ଜିନିଷ 10। ତେଣୁ ଏଇଭଳି ଭାବରେ 10 ପୁର ଦେଇକି ଯଦି ଆମେ 10 ଗୋଟି ମଣ୍ଡା ପ୍ରସ୍ତୁତ କରିବା, ମା ନିଶ୍ଚୟ ଆନନ୍ଦିତ ହେବେ ଏବଂ ଆମକୁ ମଧ୍ୟ ଆମ ମନ ଭିତରୁ ଆନନ୍ଦ ଏବଂ ଖୁସି ନିଶ୍ଚୟ ମିଳିବ। ବହୁତ କମେଣ୍ଟ ଆସୁଛି ବହୁତ ଗୁଡ଼ିଏ ପୂଜାକୁ ନେଇକି। ଦେଖନ୍ତୁ, ମୁଁ ଯେଉଁ ପୂଜା ନିଜେ କରେ ନାହିଁ କିମ୍ବା ଆଖପାଖରେ କେହି ଆମର କରନ୍ତି ନାହିଁ କିମ୍ବା ମୋ ରିଲେଟିଭରେ ବି କେହି କରନ୍ତି ନାହିଁ, ସେ ପୂଜାର ଭିଡ଼ିଓ ମୁଁ ଆଣିପାରିବି ନାହିଁ। ଖାଲି ୟୁଟ୍ୟୁବ୍ ପାଇଁ ମୁଁ ଠାକୁରଙ୍କର ପୂଜା କରି ସୁଟ୍ କରିପାରିବି ନାହିଁ। ଏମିତି କଲେ ଠାକୁରଙ୍କୁ ଅପମାନ ବୋଧ ହେବ, ଆପଣମାନେ ମଧ୍ୟ ବୁଝିପାରୁଥିବେ। ଲାଷ୍ଟରେ ଆମର ପୁରଦିଆ କାକରା, ଦୁଇଟି ଖଳି ପ୍ରସ୍ତୁତ କରିବେ, ମଝିରେ ପୁର ଦେବେ ଆଉ କ୍ଲୋଜ୍ କରିକି ସାଇଡ଼୍ରେ କିଛି ଡିଜାଇନ୍ ବନେଇଦେବେ। ସମ୍ପୂର୍ଣ୍ଣ ପିଠାକୁ ଏହିଭଳି ଭାବରେ ଗଢ଼ିକି ରେଡ଼ି କରିନେବେ। ତାପରେ ପିଠାକୁ ଆମେ ସିଝେଇ ଦେବା, କାହିଁକି ନା ଏହା ହେଉଛି ସିଝା ମଣ୍ଡା। ଆପଣଙ୍କର କୌଣସି ଷ୍ଟିମରର ଆବଶ୍ୟକତା ନାହିଁ। ଆପଣ କଢ଼େଇରେ ମଧ୍ୟ ପିଠାକୁ କିଭଳି ଭାବରେ ସିଝେଇ ପାରିବେ, ତାହା ମୁଁ ଏ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଛି। ସୁଦଶା ବ୍ରତରେ ଏହିଭଳି 10 ପୁର ଦେଇ 10 ମଣ୍ଡା ନିଶ୍ଚୟ ପ୍ରସ୍ତୁତ କରିବେ। ଆଉ ପିଠାର ଡିଜାଇନ୍ ସବୁ ତ ମୁଁ ଦେଖେଇଦେଲି, ପଦ୍ମ ମଣ୍ଡା, ଫୁଲ ମଣ୍ଡା, କଳସ ମଣ୍ଡା, ଏସବୁ ଆପଣ ନିଶ୍ଚୟ ତିଆରି କରିବେ, ବହୁତ ସହଜ। ଆଉ ଯଦି ତିଆରି କରିଛନ୍ତି, ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ ଲେଖିବେ। ଏ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ ଟିଏ କରିଦିଅନ୍ତୁ। ଆପଣମାନଙ୍କର ଏଇ ଗୋଟିଏ ଲାଇକ୍, ଗୋଟିଏ କମେଣ୍ଟ ମୋତେ ବହୁତ ଉତ୍ସାହିତ କରେ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ବର୍ତ୍ତମାନ ପିଠାକୁ ସିଝେଇବା ପାଇଁ ଆମେ ଗୋଟିଏ ପାତ୍ରରେ ଏମିତି ସବୁ ପିଠାକୁ ରଖିନେବା। କଢ଼େଇରେ ପାଣି ଭଲ ଭାବେ ଫୁଟୁଥିବ, ଗୋଟିଏ ଷ୍ଟାଣ୍ଡ ରଖିବା, ତା ଉପରେ ପିଠା ଜାଗାଟି ରଖିକି ପିଠାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆମକୁ ଷ୍ଟିମ୍ ଦେବାର ଅଛି। ଫ୍ଲେମ୍କୁ ଆପଣ ମିଡ଼ିୟମ୍ ରଖିବେ, ହାଇ କରିବେ ନାହିଁ। ପିଠା ଆପଣଙ୍କର ସିଝିକି ରେଡ଼ି ହେଇଯିବ। ମୁଁ ଓଡ଼ିଶାର ଝିଅ, ଓଡ଼ିଶାର ବୋହୂ। ମୁଁ ଚାହେଁ ମୋ ଓଡ଼ିଶାର ପୂଜା ପରମ୍ପରା ଏବଂ ପୂଜା ପଦ୍ଧତି, ପିଠାପଣା ସବୁକିଛି ୟୁଟ୍ୟୁବ୍ ମାଧ୍ୟମରେ ସମସ୍ତଙ୍କ ପାଖରେ ପହଞ୍ଚୁ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ବେଲ୍ ବଟନକୁ ନିଶ୍ଚୟ ପ୍ରେସ୍ କରିବେ। ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଏ ଭିଡ଼ିଓଟି କିଭଳି ଲାଗିଛି, ଆପଣଙ୍କର ମତାମତ ଦେବାକୁ ଆଦୌ ଭୁଲିବେ ନାହିଁ। ପୁଣି ଆସିବି ନୂଆ ଭିଡ଼ିଓ ସହିତ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।